ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡିଚାଳନା, ଅଳ୍ପକେ ବର୍ତ୍ତିଲେ ସ୍କୁଟି ଓ ବାଇକ୍ ଚାଳକ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ନୂଆଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ିଚାଳନା ଯୋଗୁଁ ଏକ ସ୍କୁଟି ଡ୍ରାଇଭର ଓ ଏକ ସିଡି ଡିଲକ୍ସ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଓ ଭାରସାମ୍ୟ ହରାଇ ଏକ ସ୍କର୍ପିଓ ଓଲଟି ପଡ଼ିଥିଲା ବେଳେ ଏଥିରେ ଥିବା ଚାଳକ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ନୂଆଗାଁ ଗ୍ରାମର ଏକ ସ୍କର୍ପିଓ ଦ୍ରୁତ ଗତିରେ ଛେଣ୍ଡିପଦା ଅଭିମୁଖେ ଆସୁଥିଲା ବେଳେ କୌଣସି କାରଣରୁ ଭଟପାଳ ଗ୍ରାମ ନିକଟରୁ ପୁଣି ନୂଆଗାଁ ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। ତେବେ ନୂଆଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ସ୍କର୍ପିଓଟି ଏକ ବାଇକ୍ ଓ ସ୍କୁଟି ସହ ମୁହାଁମୁହିଁ ହୋଇ ଯାଇଥିଲା। ଫଳରେ ସ୍କର୍ପିଓଟି ଭାରସାମ୍ୟ ହରାଇ ରାସ୍ତାର ତଳକୁ ଖସିଯାଇ ତିନି ପଲଟି ଖାଇ ଓଲଟି ପଡ଼ିଥିଲା। ଫଳରେ ସ୍କର୍ପିଓରେ ଥିବା ଚାଳକ ଜଣଙ୍କ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସ୍କର୍ପିଓଟି ନୂଆଗାଁ ଗ୍ରାମର ହୋଇଥିଲା ବେଳେ ଚାଳକଙ୍କ କୌଣସି ପରିଚୟ ମିଳିପାରି ନାହିଁ। ସୁଧୀର କୁମାର ସାହୁଙ୍କ ରିପୋର୍ଟ,
ଛେଣ୍ଡିପଦା ବ୍ଲକରୁ।